ମୋ ମମି ଆଜି ଚିକେନ ରାନ୍ଧିବେ, ମୋ ଫେଭରେଟ୍ ଚିକେନ।
ଉଠିଲା ଝିଅ କି ଦେଖିଲୁ? ଉଠି ପଡ଼ିଲା। ତାକୁ ଧରିଦେଉନୁ ଟିକେ। ଚାଲନ୍ତୁ ଚିକେନ ରାନ୍ଧିବା। ମୋର ଆଗ କ୍ୟାମେରାଟା ଟିକେ କାମ କରୁନି, ସେଥିପାଇଁ ହଉନି। ଚାଲନ୍ତୁ, ଦେଖାଉଛି ଦେଖୁଛି। ହଁ,
ଡ୍ରେସ୍ କାଇଁ?
ଡ୍ରେସ୍ ସେଠି ଥୋଇଯିବା, ଦେଖୁନୁ। ହଳଦୀ ଟିକେ ପକେଇଦେବା, ଏ ଆଳୁଟା ଟିକେ ଭାଜିଦେବା। ଆଳୁଟା ପକେଇ ଆଳୁ ଟିକେ ଭାଜିଦେବା ଭଲରେ। ତେଲ ଟିକେ ପକେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ସ୍ଲାଇଟ୍ ଟିକେ ଚିନି ପକେଇଦେବା କଲର୍ ଆସିବା ପାଇଁ। ଅଳ୍ପ ଚିନି। ଚିନିଟା ଗରମ ହେଇଗଲା, ପିଆଜ ପକେଇଦେବା। ପିଆଜ ଟିକେ ନାଲି ପଡ଼ିଯାଉ। ବନ୍ଦ କରିନି। କଞ୍ଚା ଲଙ୍କା, ଟମାଟୋ। ସେ ଚିକେନ ଖାଇବୁନି?
କଣ ପାଇଁ?
ନା, ଖାଇବୁନି, ନ ଖା ତୁ।
ନା, ମୁଁ ଖାଇବି।
ଖାଉଛେ ଚିକେନ ତ ଭଲ ନୁହଁ ବା, ଆମେ ଖାଉ।
ମୋ ଫେଭରେଟ୍।
ହଳଦୀ ଟିକେ ପକେଇଦବା।
ମମି ଗଣ୍ଠି।
ଆଉ କ'ଣ ପକେଇବା? ଲଙ୍କାଗୁଣ୍ଡ।
ମୋ ହାତ ଦେଇଦେଲି ଏମିତି ପୁରା।
ଅଧିକ କି ଲଙ୍କା ପକେଇଦେ, ତୁ ଖାଇପାରିବୁନି ଆଉ।
କଣ ପାଇଁ?
ତୁ ଖାନି, ଖାଉ ତୋତେ ଭଲ ନୁହଁ ବା।
ମୋ ଫେଭରେଟ୍। ତମକୁ ଭଲ ନୁହଁ, ତମେ ରାନ୍ଧିକି ଆମକୁ ଦିଅ, ଆମେ ଖାଇବୁ।
ଲଙ୍କାଗୁଣ୍ଡ କେତେ ପଡ଼ିବ?
ପିଆଜ ସୁଧା ଛିଟିଆ ପଡ଼ିବ ଖାଲି ଯାହାରି ଅଦା, ରସୁଣ, ପିଆଜ।
ସେଲ୍ଫି କ୍ୟାମେରା କେତେ ମାରିବ? Selfie camera.
ଆଗ କ୍ୟାମେରା କାମ କରୁନି, କ'ଣ ହେଇଛି? କ୍ଲିୟର ଆସୁନି ଆଗ କ୍ୟାମେରାରେ।
ଦେଖୁନି।
ଦେଖ, ମୋ ଝିଅ ରୋଷେଇରେ ଲାଗିଯାଇଛି, ଖାଲି ଘାଣ୍ଟି ପକଉଛି ତରକାରୀ।
ନିଅ, ଖାଇବେ, ଚିକେନ ହେଇଗଲା। ଦେଖନ୍ତୁ, ସବୁ ମିକ୍ସ କରିଦେଲେ ମାମା। ବୋଉଲୋ, ମୁଁ ଘାଣ୍ଟି ପାରୁନି। ପାଣି।
ପାଣି ଟିକେ କଷିଆ ହବନି।
ମୁଁ ଷ୍ଟପ୍ ମାରିବି।
ହଁ, ତୁ କହୁଥା।
ମାରିବି।
ହୁଁ। ଦେଖିବା ଚିକେନଟା କେମିତି କ'ଣ କଲର୍ ଆସିଲାଣି। ଅଧା କଷା ହେଇଗଲାଣି। କଲର୍ ଟିକେ ଟିକେ ଆସିଲାଣି ହେରି, ଆଉ ଟିକେ କଷେଇ ଦେଲେ ହେଇଯିବ। ଟିକେ ଘୋଡ଼େଇ ଦେବା, ଆଉ ଟିକେ ଦେଖିଦେବା କେମିତି କ'ଣ ସବୁ ହେଲାଣି। ଦେଖନ୍ତୁ ସମସ୍ତେ, ଟିକେ କଲର୍ ଆସିଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ଆଉ ଅଳ୍ପ ସମୟ କଷେଇ ଦେଲେ ହେଇଯିବ ଆଉ।
କେତେ ଜଲ୍ଦି ହବ?
ଚିକେନ। ଆଉ ଏ ପିଲାଟି ଅନେଇକି ବସିଛି ଆଉ ଖାଇବାକୁ। ଆଉ ଏ ପିଲାଟି ଆସିଲେ ଆଉ ଟିକେ ହେଇଗଲେ ହେଇଯିବ। ଆଉ କେମିତି କ'ଣ ଅଛନ୍ତି, ମୋ ଚିକେନ ରୋଷେଇ କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ମୋତେ କମେଣ୍ଟ କରି କହିବେ। କୁଆଡ଼େ ଚାଲିଲ ଦି ଜଣ ଯାକ? ଏ ଜଲ୍ଦି ଆସିବ। ଦେଖିବା ଟିକେ କେମିତି କ'ଣ ହେଲାଣି। ଦେଖିପାରୁଥିବେ, କଲର୍ଟା ବଢ଼ିଆ ଆସିଲାଣି। ପାଣି ଦେଇଦେବା ଏଥର। ପାଣିଟା ଦେଇଦେବା ବର୍ତ୍ତମାନ, କାହିଁକିନା ଚିକେନଟା ହେଇଗଲାଣି। ତ ପାଣିଟା ଦେଇଦେଲି, ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ମାରିଦେଲେ ହେଇଯିବ। ଆଉ କେମିତି କ'ଣ ଲାଗିଲା ମୋ ରୋଷେଇ, ମୋତେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ମୁଁ କଭର୍ କରିଦେଲି, ଆଉ 10 ମିନିଟ୍ ପରେ ହୁଇସିଲ୍ ମାରିଦେଲେ ଖୋଲିବି, ତାପରେ ଦେଖେଇବି କେମିତି କ'ଣ ହେଇଛି ତରକାରୀଟା। ବାସନ ସବୁ ଧୁଆ ଧୁଇ କରିକି ଥୋଇଦେବି, କାରଣ ସରିଲା ରୋଷେଇ। ଘରଟା ଟିକେ ପୋଛାପୋଛି କରିଦେବି, ତାପରେ କାମ ପୁରା ଶେଷ ଆଉ।